ଦାଉ ସାଧୁଛନ୍ତି ଜଙ୍ଗଲୀ ଜନ୍ତୁ। ବାରା ଓ ହରିଣ କରୁଛନ୍ତି ନାକେଦମ। ଫସଲ ବଞ୍ଚାଇବାକୁ ବିଫଳ ଚାଷୀର ସମସ୍ତ କୌଶଳ। ଅସ୍ତରଙ୍ଗ ଓ କାକଟପୁରରେ ଚାଷୀର ନିଦ ହଜାଇଛନ୍ତି ଜଙ୍ଗଲୀ ହରିଣ ଓ ବାରା। ଦିନକୁ ଦିନ ଏମାନଙ୍କ ଉତ୍ପାତ ବଢୁଛି। ଦିନ ରାତି କିଛି ମାନୁନାହାନ୍ତି। ପନିପରିବା ହେଉ କି ରବି ଚାଷ କିମ୍ବା ଧାନ ଫସଲ, ଯାହା ଦେଖୁଛନ୍ତି ନଷ୍ଟ କରୁଛନ୍ତି। ଯାହାକୁ ନେଇ ଅତିଷ୍ଠ 14ଟି ଗାଁର ଚାଷୀ। ଚାଷୀ ନିଜ ଫସଲ ବଞ୍ଚାଇବାକୁ କେଉଁଠି କ୍ଷେତରେ ମଞ୍ଚା ବାନ୍ଧି ଜଗୁଛି ତ ଆଉ କେଉଁଠି ବାଜା ବଜାଇ ନିଆଁ ହୁଳା ଧରି ରାତି ସାରା ବୁଲୁଛି। ହେଲେ କିଛି ମାନୁନାହାନ୍ତି ଏମାନେ।
ଧାନ ଫସଲ ଇଏ ସମୟରେ ବାରା ଖାଇ ଯାଆନ୍ତି, ଜାଲ କିଣିକିରି ଦେବାକୁ ପଡ଼ୁଛି। ତଥାପି ଜାଲ ଭିତରେ ସେ ଗଳିକି ଯାଇ ବି ତଥାପି ନଷ୍ଟ କରି ଇଏ ଦେଉନ୍ତି। ରାତି ଅନିଦ୍ରା ହେଇକି ବି ଦରକାର ପଡ଼ିଲେ ପୁଣି ଜଗିବାକୁ ବି ଇଏ ପଡ଼ୁଛି। ଭାରି କଷ୍ଟରେ ଉଦ୍ଧାର କରିବାକୁ ପଡ଼ୁଛି ଧାନ। ବହୁତ କେତେକ କ୍ଷତି ହେଇଯାଉଛି, କେତେକ ଉଦ୍ଧାର ଇଏ କରୁଛୁ, ଇଏ ଏମିତି ହେଇକିରି ଇଏ ଚାଲିଛି। ଆଉ ତେଣୁ ତା ପାଇଁ ସରକାର ବି କୌଣସି ଇଏ ପ୍ରତିକାର ବି କରୁନାହାନ୍ତି।
ଆଜ୍ଞା, ରାତି ପାଇଲେ ତ ବର୍ତ୍ତମାନ ଜାଲ ତାକୁ ଚାରି ପାଞ୍ଚ ଘେରେଇ କିଳା ମାରିକିରି ଜାଲ ଦେଇକି ରଖିଛୁ। ରାତିରେ ଏବେ ଦରକାର ପଡ଼ିଲେ ଜାଲକୁ ମାନି ପାରୁନାହାନ୍ତି। ଆଜି ଚିରିକିରି ଆଉ କାମୁଡ଼ିକି ଚିରିକିରି ପାଚଲା ଧାନ କିଆରିକି କ୍ଷତିନୀତି କରିକିରି ବହୁତ ଅନିଷ୍ଟ କରୁଛନ୍ତି। ଆଉ କେଉଁ ଭଳି ଆକାରରେ ଆମେ ଚାଷ କରିବୁ, କେମିତି ଆକାରରେ ବଞ୍ଚିବୁ? ଆଉ ଆପଣମାନେ ତା ପାଇଁ ସୁରକ୍ଷା କୌଣସି ମତେ କିଛି କରିପାରୁନାହାନ୍ତି, ଆଉ କିଛି ଏବେ ଦାୟିତ୍ୱ ବୁଝୁନାହାନ୍ତି। କେଉଁ ଭଳି ଆକାରରେ ଆମେ ବଞ୍ଚିବୁ?
ବର୍ଷ ବର୍ଷ ଧରି ଜଙ୍ଗଲୀ ଜନ୍ତୁଙ୍କ ପାଇଁ ଅଞ୍ଚଳର ଚାଷୀ କ୍ଷତି ସହୁଛି। ହେଲେ ବନ ବିଭାଗ ପକ୍ଷରୁ କୌଣସି ସହାୟତା ରାଶି ମିଳୁନଥିବା ଅଭିଯୋଗ ଆସିଛି। ଅନ୍ୟପଟେ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ ପଚାରିବାରୁ ସେ କହୁଛନ୍ତି, ବନ ବିଭାଗର ପୋର୍ଟାଲରେ ଚାଷୀ କ୍ଷତିପୂରଣ ପାଇଁ ଆବେଦନ କଲେ ଟଙ୍କା ମିଳିବ।
ରାତି ଅଧରେ ପୁରା ଏ କାରଣ ହରିଣ, ଘୁଷୁଡ଼ି, ବାରହା ପଶିକିରି ଧାନ ଫାନ ସବୁ ନଷ୍ଟ ଫଷ୍ଟ କରିଦେଉଛନ୍ତି। ଆମେ ରାତି ଅଧରେ ଏମିତି ଚାଲୁଛୁ, ଆଉ କିଛି ନାହିଁ ଆମର। ଆଉ ଶହ ଶହ ଏକର ଜମି ପଡ଼ିଆ ଭଳିଆ, ଉପାୟ ନାହିଁ।
ବି ଜଙ୍ଗଲ ବିଭାଗ ମଧ୍ୟ ସହଯୋଗ କରିଛି, ଜଙ୍ଗଲ ବିଭାଗ ମଧ୍ୟ ତାର ଜାଲ ଲଗେଇଛି, କିନ୍ତୁ ସେମାନେ କୌଣସି ନା କୌଣସି ବାଟ ଦେଇକି ପଳେଇ ଆସୁଛନ୍ତି ଏବଂ ଧାନ ଫସଲ ନଷ୍ଟ କରୁଛନ୍ତି। ଯେଉଁଟା ନଷ୍ଟ ହେଉଛି ତାର ମୂଲ୍ୟ କ'ଣ ଆମେ କହିବୁ? ଯେଉଁ ଚାଷୀ ଯିଏ ଚାଷ କରିଛି ସେ ହିଁ ଜାଣିଛି।
ଚାଷୀ ଋଣ ହାତ ଉଧାରି କରି ଚାଷ କରୁଛି। ହେଲେ ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ପାଇଁ ପ୍ରତିବର୍ଷ ଚାଷୀ କ୍ଷତି ସହୁଛି। ଅନ୍ୟପଟେ ବନ ବିଭାଗ ତରଫରୁ ମିଳୁଥିବା କ୍ଷତିପୂରଣ ରାଶି ବି ଫସଲ ମୂଲ୍ୟଠାରୁ ଯଥେଷ୍ଟ କମ୍ ବୋଲି ଅଭିଯୋଗ ଆସିଛି। ଏପରି ପରିସ୍ଥିତିରେ ପରିବାର ଚଳାଇବା ଅସମ୍ଭବ ହୋଇପଡ଼ିଛି। ସେଥିପାଇଁ ଚାଷୀ ଚାଷ ଛାଡ଼ି ଦାଦନ ମୁହାଁ ହେଲେଣି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।